ଗତ କିଛି ଦିନ ଧରି ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଥିବା ଜମି ବିବାଦ ଦିନକୁ ଦିନ ଗମ୍ଭୀର ସ୍ଥିତି ଆଡ଼କୁ ଯାଉଛି। ଜମି ବିବାଦକୁ କେନ୍ଦ୍ର କରି କିନ୍ନର ଏବଂ ମାଲିକଙ୍କ ଗଣ୍ଡଗୋଳ ଏବଂ ମାରପିଟ ହେଉଥିବା ବେଳେ ଆଉ କେତେବେଳେ ପୋଲିସ ଏବଂ କିନ୍ନର ମୁହାଁମୁହିଁ ହେଉଥିବା ପରିଲକ୍ଷିତ ହେଉଛି। ଗତକାଲି ବିବାଦୀୟ ଜମିର ଗୋଟିଏ ପାର୍ଶ୍ୱରେ ଶତାଧିକ ପୋଲିସ ଏବଂ ଅନ୍ୟ ପାର୍ଶ୍ୱରେ ଶତାଧିକ କିନ୍ନର ଜମା ହୋଇ ମୁହାଁମୁହିଁ ହୋଇଥିଲେ। ସକାଳ ସମୟରୁ ହିଁ ସେଠାରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ବେଶ୍ କିଛି ସମୟ ଧରି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବା ବେଳେ ଶେଷରେ ପୋଲିସ ବାଧ୍ୟ ହୋଇ ସେଠାରେ 144 ଧାରା ଲାଗୁ କରିଥିବା ବେଳେ ଆଜି ସେଠାରେ ଲାଲ ପତାକା ଲଗାଯାଇଛି। ତହସିଲଦାର ଏବଂ ଆର୍ଆଇ ଉକ୍ତ ଜମିକୁ ଯାଇ ମାପଚୁପ କରିବେ ବୋଲି କହିଛନ୍ତି। ସେହିପରି ଆସନ୍ତା ଜୁଲାଇ ମାସ 3 ତାରିଖରେ ଉଭୟ ପକ୍ଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହାଜିର ହୋଇ ସେମାନଙ୍କର ଯୁକ୍ତି ବାଢ଼ିବେ ବୋଲି ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି ସୂଚନା ଦେଇଛନ୍ତି। ତେବେ ଉକ୍ତ ଜମିରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି 35ଟି ପରିବାର ଘର କରି ରହିଆସୁଥିଲେ। ତେବେ ଉକ୍ତ ଜମିକୁ ନେଇ କୋର୍ଟରେ ମାମଲା ମଧ୍ୟ ଚାଲିଥିଲା। ତେବେ ଗତ କିଛି ଦିନ ହେଲା ଉକ୍ତ ଜମିର ମାଲିକାନା ଦାବି କରୁଥିବା ବ୍ୟକ୍ତିଙ୍କ ପକ୍ଷରୁ କିଛି ଯୁବକ କିନ୍ନର ଏବଂ ସେଠାରେ ରହୁଥିବା ଅନ୍ୟ ଗରିବ ଲୋକମାନଙ୍କୁ ଧମକ ଦେବା ସହ ସେମାନଙ୍କର 8ଟି ଘରକୁ ଭାଙ୍ଗି ଚୁରମାର କରିଦେଇଥିଲେ। ଏହାକୁ ନେଇ ଉଭୟ ମାଲିକାନା ଦାବି କରୁଥିବା ଗୋଷ୍ଠୀ ଏବଂ କିନ୍ନର ସଂଘ ମଧ୍ୟରେ ପାଟିତୁଣ୍ଡ ହୋଇ କଥା ଥାନାକୁ ଯାଇଥିଲା। ଏନେଇ କିନ୍ନରମାନଙ୍କୁ ମାରପିଟ ମଧ୍ୟ କରାଯାଇଥିବା ନେଇ ଅଭିଯୋଗ ହେବା ସହ କିନ୍ନର ସଂଘ ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ଅଭିଯୋଗ କରିଥିଲେ। ମାଲିକାନା ପକ୍ଷ ମଧ୍ୟ ଏସ୍ପିଙ୍କୁ ଭେଟି କିନ୍ନରଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଏହି ସମୟରେ କିନ୍ନର ସଂଘ ପକ୍ଷରୁ ଭଙ୍ଗାଯାଇଥିବା ଜମିରେ ପୁଣି ଘର କରିବା ବେଳେ ସେଠାର ପରିସ୍ଥିତି ଗମ୍ଭୀର ହୋଇଥିଲା। ଗତକାଲି ପୋଲିସ ଉକ୍ତ ଜମିରେ ଜଗି ରହିଥିବା ବେଳେ ବ୍ରହ୍ମପୁର ସହର ଏବଂ ପୁରା ଗଞ୍ଜାମ ଜିଲ୍ଲାର କିନ୍ନରମାନେ ଆସି ସେଠାରେ ଏକତ୍ରିତ ହୋଇଥିଲେ। ସେମାନଙ୍କ କହିବା ଅନୁଯାୟୀ ତାଙ୍କୁ ସରକାରଙ୍କ ପକ୍ଷରୁ ବିଦ୍ୟୁତ୍ ସଂଯୋଗ ଏବଂ ପାନୀୟ ଜଳ ଯୋଗାଣ ସୁବିଧା ଦିଆଯାଇଛି। ତେଣୁ ସେମାନେ ସେଠାରୁ ଉଠିବାକୁ ହେଲେ ପ୍ରଥମେ ତାଙ୍କୁ ଥଇଥାନ କରିବା ସହ କ୍ଷତିଭରଣ ଦେବା ପାଇଁ ସେମାନେ ଦାବି କରିଛନ୍ତି। ମାମଲା ଜମିଜମା ହୋଇଥିବା ଯୋଗୁଁ କୋର୍ଟର ଆଦେଶ ସେମାନେ ମାନିବା ବେଳେ ଗୁଣ୍ଡାଙ୍କ ଆଦେଶ ମାନିବେନି ବୋଲି କିନ୍ନର ସଂଘ କହିଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।